ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଭୁରି ଭୁରି ସ୍ୱାଗତ କରୁଛୁ। ଆଜିର ଲଢ଼େଇ ପାଲା ମଞ୍ଚରେ ଆମେ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ରଖିଛୁ। ପ୍ରଥମେ ସେହି ପ୍ରସଙ୍ଗ ପରିବେଷଣ କରିବାକୁ ଆସିଥିବା ଗାୟିକା ଦ୍ୱୟ ଏବଂ ତାଙ୍କ ସାଥୀମାନଙ୍କୁ ଏ ମଞ୍ଚକୁ ଆମନ୍ତ୍ରଣ କରିବା। ଆଜିର ପ୍ରସଙ୍ଗ ପତିତ ଉଦ୍ଧାର। ଏହି ପ୍ରସଙ୍ଗରେ ପାଲା ପରିବେଷଣ କରିବା ପାଇଁ ଆମ ନିକଟରେ ଅଛନ୍ତି ଦୁଇ ଜଣ ପ୍ରସିଦ୍ଧ ପାଲା ଗାୟିକା। ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପାଲା ଗାୟିକା, ସିଏ ହେଉଛନ୍ତି ସୁକାନ୍ତି ପଦ୍ମାବତୀ ଏବଂ ତାଙ୍କର ସାଥୀ, ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ବାମ ପାର୍ଶ୍ୱରେ ଅଛନ୍ତି ପାଲା ଗାୟିକା ପଞ୍ଚସୁଧା ସସ୍ମିତା ଦାସ ଏବଂ ତାଙ୍କର ସାଥୀ, ତାଙ୍କୁ ମଞ୍ଚକୁ ସ୍ୱାଗତ କରୁଛୁ। ପାଲା ପରିବେଷଣ କରିବେ ଗାୟିକା ସୁଧାବର୍ଷିଣୀ ସୁକାନ୍ତି ପଦ୍ମାବତୀ ଏବଂ ଗାୟିକା ସସ୍ମିତା ଦାସ। ଆମ ସମେତ ଦର୍ଶକ ଦରବାରରେ ରହି ଏ ପାଲାକୁ ଉପଭୋଗ କରିବେ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ସଚିଦାନନ୍ଦ, ତୁମ କୃପା ବିନା ସିନା ପ୍ରଭୁ ତୁମ କୃପା ବିନା ସିନା ଜଗତ ଅନ୍ଧ। ସଚିଦାନନ୍ଦ, ସଚିଦାନନ୍ଦ, ନମସ୍ତେ ଗୁରୁ
ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ କୃପା ବିନା ସିନା
କୃପା ବିନା ସିନା
ଜଗତ ଅନ୍ଧ। ସଚିଦାନନ୍ଦ,
ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଜୟ ଜୟ ନାରାୟଣ ହେ ନବ ଜଳଧର,
ନମସ୍ତେ ଗୁରୁ ଗୋବିନ୍ଦ।
ଅତ୍ରାଇ ଭଞ୍ଜନ ମାନ କରୁଣା ସାଗର।
ଆହା ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ପ୍ରଥମରେ ସମ୍ମିକ ପାଦେ କୋଟି ନମସ୍କାର।
ନମସ୍ତେ ଗୁରୁ ଗୋବିନ୍ଦ।
ଓଡ଼ିଶାବାସୀଙ୍କୁ ଆମର କରୁଛି ଏଥର।
ଆହା ନମସ୍ତେ ଗୁରୁ
ଜୟ ତୁ ମଙ୍ଗଳା ମାଳ ଜୟ ହର ଚଣ୍ଡୀ।
ନମସ୍ତେ ଗୁରୁ ଗୋବିନ୍ଦ।
ତତେ ସୁମରିଲେ ମାଧୁରୀ ତ ଯାଉ ଖଣ୍ଡି।
ଆହା ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଆରେ ଅଚଳ ପତାକା ଚଞ୍ଚଳ ଡାକେ ପାପିଙ୍କୁ,
ଓବାରେ ଡାକେ ପାପିଙ୍କୁ
ଆସ ଏ ନୀଳ
ନଗରୀକୁ ପାପ।
ପଣ୍ଡିତ ଜନମାନ, ଜ୍ଞାନୀ ଗୁଣୀ ବିବେକ ମହୋଦୟା ମହୋଦୟା ମହୋଦୟ ଏବଂ ମୋର ଏ ଯେଉଁ ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ବାପା ଭାଇମାନେ, ସମୀକ୍ଷକ ପଣ୍ଡିତ ପଦ୍ମନାଭ ବାବାଙ୍କ ଚରଣରେ କୋଟି କୋଟି ପ୍ରଣତି।
ଆଜ୍ଞା। ଆଜ୍ଞା। ପ୍ରଣତି।
ଧନରେ ସର୍ବପ୍ରଥମେ ଗୋଟିଏ ପଦ ଦେଇଛନ୍ତି, ଅଚଳ ପତାକା ଚଞ୍ଚଳ ଡାକେ, ପାପିଙ୍କୁ ଅବା, ଆସ ଏ ନୀଳ ନଗରୀକୁ ପାପ ରାଶି ଧୋଇବା।
ଆଜ୍ଞା। ହଁ ହଁ। ଆଜ୍ଞା। ଡାକେ। ହଁ ହଁ। ଧୋଇବା। ଲଢ଼େଇ ପାଲା।
ଆଜି ଏ ଲଢ଼େଇ ପାଲା ମଞ୍ଚରେ
ଆଜ୍ଞା।
ସିଂହ ସହିତ ସିଂହର ଲଢ଼େଇ ହେଉଛି, ମାର୍ଜାର ସହିତ ମାର୍ଜାର ହେଉଛି, କିନ୍ତୁ ଧନ କହିବାର କଥା, ଏ ଲଢ଼େଇ ପାଲା ମଞ୍ଚରେ ଆମେ ମାନେ ଗଣ୍ଠି ପକେଇଦେବା।
ହେଉଛି। ଧନ। ମଞ୍ଚରେ
ଗଣ୍ଠି।
ଇଏ ଗଣ୍ଠିକି ଆମ ସହିତ ଯିଏ ଲଢ଼େଇ ପାଲାରେ ରହିଛନ୍ତି, ସସ୍ମିତା ଦାସ, ସେ ଭଉଣୀ ଗଣ୍ଠି ଖୋଲିବେ, ପୁଣି ସେ ଗଣ୍ଠି ଦେବେ, ଆମେ ଖୋଲିବା।
ଆମ୍ଭ ସହିତ ଆମ୍ଭ ସଙ୍ଗରେ କିଏ ପ୍ରତିଯୋଗୀ? ଆଜ୍ଞା। ହଁ ହଁ।
ହଁ।
ଇଏ ଗଣ୍ଠିର ତର୍ଜମା ଚାଲିବ, କିଏ କେତେଟା ଗଣ୍ଠି ପକେଇ ପାରୁଛି।
ଚାଲିବ। ଓହୋ।
ଅଚଳ ପତାକା ଚଞ୍ଚଳ ଡାକେ ପାପିଙ୍କୁ ବା ଆମ ପୁରୀ ଶ୍ରୀକ୍ଷେତ୍ର ଧାମର ଯୋଉ ପତିତ ପାବନ ବାନାଟି ଉଡୁଛି, ସେ ଧୁବୁ ଫର ଫର ହୋଇ ଉଡୁନାହିଁ, ସେ ଜଗତବାସୀଙ୍କୁ ଆହ୍ୱାନ କରି ଡାକୁଛି, ହେ ଜଗତବାସୀ, ତୁମେ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଆସି ତୁମମାନଙ୍କ ମନରେ ପାପି ରୂପକ ରାଶି ଯୋଉ ରହିଯାଇଛି, ତାକୁ ଧୋଇ ଦେଇ ଯାଅ।
ଆଜ୍ଞା। ଆଉ? ଡାକୁଛି। ହଁ, ହଁ। ଆସି
ହେ ହେ ସଜ୍ଜନ, ହେ ଜ୍ଞାନୀ ଗୁଣୀ ବିବେକୀ ବିବେକ ମହୋଦୟ, ଆପଣମାନେ ଟିଭି ଚ୍ୟାନେଲ ଆଗରେ ପାଲାକୁ ଉପଭୋଗ କରୁଛନ୍ତି।
ସଜ୍ଜନ,
ଆଜ୍ଞା।
ଓଡ଼ିଶାର କୋଣେ ଅନୁକୋଣେ ଆପଣ ଦେଖନ୍ତୁ, ଏଇ ଯୋଉ ଜଗନ୍ନାଥଙ୍କର ପତିତ ପାବନ ବାନାଟି ଉଡୁଛି, ସେ କିଏ, ସେ କେଉଁଠି ଥିଲା, କାହିଁକି ଉଡୁଛି?
ହଁ। ଉଡୁଛି। କାହିଁକି ଉଡୁଛି? ଆଜ୍ଞା।
ଆଜି ପତିତ ପାବନ ବାନା ବିଷୟରେ ଆପଣମାନଙ୍କ ଆଗରେ ଦଣ୍ଡାୟମାନ ଅଛି ସୁକାନ୍ତି ପଦ୍ମାବତୀ ଆଲୋଚନା କରିବାକୁ ଯାଉଛି।
ହଁ ହଁ। ଯାଉଛି।
ଏକ ଦିନକରେ ଘଟଣା, ନିଘଞ୍ଚ ଜଙ୍ଗଲ, ଜଙ୍ଗଲ ମଧ୍ୟରେ କୁଆଁ କୁଆଁ ହୋଇ ରାବୁଛି ପିଲାଟି।
ପିଲାଟିଏ କାନ୍ଦୁଛି।
ଗୋଟିଏ ଦିନର ପିଲାଟିଏ ରକ୍ତ ଡୁବୁ ଡୁବୁ ହୋଇ ପଡ଼ିଛି।
ପଡ଼ିଛି।
ଏ ପିଲାଟି କିଏ?
କାହାର?
କାହାର, ତାର ବାପା କିଏ, ମା କିଏ?
ହଁ ହଁ।
ଆସନ୍ତୁ ଦେଖିବା।
ଦେଖିବା।
ସେ ପିଲାଟି କିଏ?
କିଏ?
ଅବନ୍ତୀ ନଗର।
ଅବନ୍ତୀ ନଗର।
ଅବନ୍ତୀ ନଗରରେ ଏତେ ସୁନ୍ଦର ନଗର।
ହଁ। ସୁନ୍ଦର ହେଇଛି।
ଦେଖିବା କେମିତି ନଗର।
ଗରିବ ବ୍ରାହ୍ମଣ ବ୍ରାହ୍ମଣୀ ଥିଲେ, ଶିବ ଶର୍ମା ଆଉ ତୁଳସୀ।
ଥିଲେ।
ଲାବଣ୍ୟବତୀର ଦ୍ୱିତୀୟ ସର୍ଗ, ପ୍ରଥମ ସର୍ଗର ଦ୍ୱିତୀୟ ପଦ।
ପଦ।
ରାଗ ହେଲା ପଟହ ମଞ୍ଜରୀ।
କଣ?
ମଞ୍ଜରୀ।
କହିବାକୁ ନୁହଁ ସେ
ହଁ ହଁ।
ଟକ ଛଟକକୁ ରତନ ଛଟକ ହସେ ଆନକ। କହିବାର ନୁହଁ ସେ କଟକ ଛଟକ।
ଛଟକକୁ।
ଇଏ ଅବନ୍ତୀ ନଗର ଏତେ ସୁନ୍ଦର, କୌଣସି କବି ଉପମା ଦେଇପାରିବେ ନାହିଁ।
ସୁନ୍ଦର। ପାରିବେ ନା।
ଗଙ୍ଗାଧର ଗୋଟିଏ ପଦ ଲେଖିଲେ, ଗୋଟିଏ ଗୋଟେ ପଦ ଦେଇଯିବା।
ଲେଖୁଛନ୍ତି। ଯିବା।
ବେଶୀ ନୁହେଁ।
ବିପଣୀ ସକାଳ ସୁର ସୌଦ ମାଳିନୀ ରଜତ ପର୍ବତ ସବ
ସୁଷମା ଶାଳିନୀ ହୋ ସୁଷମା ଶାଳିନୀ।
ବିପଣୀ ବୋଲନ୍ତେ ବଜାର, ରାଜାଙ୍କର ବଜାର ସୌଦ କି ପକାରି ତିଆରି ହୋଇଥିବାରୁ ଅତି ସୁନ୍ଦର ଦେଖାଯାଉଛି।
ବଜାର। ଥିବାରୁ ଦେଖାଯାଉଛି।
ବାର ନାରୀ ପରିତଇ ସଜିତ ଆପଣେ, ବାର ନାରୀ ପରିତଇ
ସଜିତ ଆପଣେ।
ଚକ୍ଷଣ ଧନ ଜନ ମନ ଆକର୍ଷଣେ।
ମନ ଆକର୍ଷଣ ଏବେ ମନ ଆକର୍ଷଣ।
ବାର ନାରୀ କି ବରଙ୍ଗନା ମାନେ ଯେପରି ଆଳି ଅଳଙ୍କାରରେ ନିଜର ଦେହକୁ ସୁସଜ୍ଜିତ କରନ୍ତି, ଠିକ ରାଜାଙ୍କ ନଗରରେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ କଳସ ଥୁଆ ଯାଇଥିବାରୁ ଅତି ସୁନ୍ଦର ଦେଖାଯାଉଛି।
ଆଜ୍ଞା। କରନ୍ତି। ଦେଖାଯାଉଛି।
କେମିତି? ଶିବଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଯେପରି ଶୋଭା ପାଏ, ରାଜାଙ୍କ ନଗର ସେପରି ସୁନ୍ଦର ଦେଖାଯାଉଛି। କିନ୍ତୁ ସେ ରାଜ୍ୟରେ ଗରିବ ବ୍ରାହ୍ମଣ ବ୍ରାହ୍ମଣୀ ତୁଳସୀ ଆଉ ଶିବ ଶର୍ମା ଦୀର୍ଘ 12 ବର୍ଷ ବିବାହ କଲା ପରେ ଲକ୍ଷ୍ମୀ ନାରାୟଣ ପୂଜା କରୁଥିଲେ।
ଶର୍ମା
ଲକ୍ଷ୍ମୀ ନାରାୟଣ ତାଙ୍କ କୋଳରେ ପୁଅଟିଏ କି ଝିଅଟିଏ ଦେଲେ ନାହିଁ। ନିଜ କର୍ମକୁ ନିନ୍ଦା କଲେ, ପ୍ରଭୁ ମୁଁ ଗୋଟେ ବନ୍ଧ୍ୟା ନାରୀ, ମୋର ମା ମା ଡାକିବାର ଡାକ ଶୁଣିବାର କେତେ ଆଶା ଆକାଂକ୍ଷା ଅଛି। ସୌଭାଗ୍ୟର ସୁଖ ସ୍ୱପ୍ନ କ୍ଷଣିକ ବାଷ୍ପ ପରି ଉଭାଇ ଯାଉଛି। ବନ୍ଧ୍ୟା ନାରୀ ଯୋଉ ପଥରେ ଚାଲିଯାଏ ସେ ପଥ ପବିତ୍ର ହୋଇଯାଏ। ବନ୍ଧ୍ୟା ନାରୀ ଯୋଉ ଡାଳ ଧରି ଦିଏ ସେ ଡାଳ ଭାଙ୍ଗି ପଡେ। କୁହନ୍ତୁ ହେ ଲକ୍ଷ୍ମୀ ନାରାୟଣ, ମୁଁ କେଉଁ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ମା ମା ଡାକ ଶୁଣିବାର ସୌଭାଗ୍ୟ ପାଇପାରିଲି ନାହିଁ।
କାହିଁକି
ସତ କିଏ ନାରୀ ଜୀବନକୁ
କି ପାପ କରିଛ?
ଲକ୍ଷ୍ୟ କରନ୍ତୁ ଶ୍ରୋତା ମଣ୍ଡଳୀ, ଆଜି ତୁଳସୀ କାନ୍ଦୁଛନ୍ତି।
କାନ୍ଦୁଛି।
ପ୍ରଭୁ, ସ୍ୱାମୀଙ୍କ ବିଛଣା କିବା ପାଦେ ଉଠାଇଲି,
ପାଦ ଉଠାଇଲି, ସ୍ୱାମୀ ବିଛଣା କିବା ପାଦ ଉଠାଇଲି, ପାଦ ଉଠାଇଲି,
ବାସି ପାଉଁଶରେ କିବା ଚୁଲି ଲଗାଇଲି,
ଚୁଲି ଲଗାଇଲି।
ସ୍ୱାମୀ ଶାଶୁ ଶ୍ୱଶୁର ସେ ହେଉଛନ୍ତି ପ୍ରକାରର ଦେବତା, ଶାଶୁ ଶ୍ୱଶୁର ହେଉଛନ୍ତି ଚଳନ୍ତି ପ୍ରତିମା। ତାଙ୍କ ସେବା କରିବାରେ, ପୂଜା ଅର୍ଚ୍ଚନା କରିବାରେ ମୁଁ କୌଣସି ପ୍ରକାର ତ୍ରୁଟି କରିନାହିଁ। ସ୍ୱାମୀଙ୍କର ବିଛଣାକୁ ପାଦରେ ଉଠାଇ ନାହିଁ, ବାସି ପାଉଁଶରେ ଚୁଲି ଲଗାଇ ନାହିଁ। ହେଲେ ପ୍ରଭୁ, ମୋ କୋଳରେ ପୁଅଟେ କି ଝିଅଟେ ଦେଲେନି କଣ ପାଇଁ? କନ୍ୟାଦାନ ଦେଇ ଅଶ୍ରୁ ଗାଳ ତରି ଗଲା, ତାଠାରୁ ରବି ମତେ ଏତେ
ସରିଗଲା। ରାମ ଜୟ ଜୟ ରାମ, ରାମ ସିୟା ରାମ, ସିୟା ରାମ ଜୟ ଜୟ ରାମ।
ସାମାନ୍ୟ କନ୍ୟାଦାନ ଦେଇ ଆଜି ଶୃଗାଳ ତରିଗଲା। ହେଲେ ଠାକୁରେ, ମୋ କୋଳରେ ପୁଅଟେ କି ଝିଅଟେ କାହିଁକି ଦେଲେ ନାହିଁ? ମୁଁ କେଉଁ ଜନ୍ମରେ କି ପାପ କରିଥିଲି ହେ? ଯଦି କୋଳେ ଥାନ୍ତା ମୋର ବାଳୁତ ନନ୍ଦନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପିଣ୍ଡ ଦାନ ଦେବ ସନ୍ଧି ବୈକୁଣ୍ଠ ସ୍ଥାନ,
ସଙ୍କଟ ମୋଚନ ଜୟ ହନୁମାନ।
ଆଉ ଯଦି କୋଳେ ଥାନ୍ତା ମୋର ବାଳୁତ ମାଧଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆଉ କନ୍ୟାଦାନ ଦେବ ସନ୍ଧି ବୈକୁଣ୍ଠ ଯାଇ,
ସଙ୍କଟ ମୋଚନ ଜୟ ହନୁମାନ।
ଆଉ କି କଲୁ ରେ ବନ୍ଧବୀ, କି କଲୁ କି କଲୁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆଉ ପଶୁ ଜନ୍ତୁ ଠାରୁ ମତେ ଏତେ ହୀନ କଲୁ। ଆଜି ତୁଳସୀ କାନ୍ଦୁଛନ୍ତି। ଯଦି ମୋ କୋଳରେ ପୁଅଟେ ଥାନ୍ତା ନା, ମଲା ପରେ ପିଣ୍ଡ ଦାନ ଦିଅନ୍ତା। ଯଦି ମୋ କୋଳରେ ଝିଅଟିଏ ଥାନ୍ତା, କନ୍ୟାଦାନ ମହାପୁଣ୍ୟ କରନ୍ତି। ତା ବି ଭାଗ୍ୟରେ ଜୁଟିଲା ନାହିଁ। ରାଗିଗଲେ ଶିବ ଶର୍ମା ବ୍ରାହ୍ମଣ। ଦୀର୍ଘ 12 ବର୍ଷ ପୂଜା କଲା ପରେ ଲକ୍ଷ୍ମୀ ନାରାୟଣ ଯଦି ଆମ କୋଳରେ ପୁଅଟେ କି ଝିଅଟିଏ ଦେଲେ ନାହିଁ, ସେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ନେଇ ଗଙ୍ଗା ଜଳରେ ବିସର୍ଜନ କଲେ। ରାତି ପାଇ ସକାଳ ହେଲା, ପ୍ରଭାତ ସମୟ ହୋଇଯାଇଛି। ଦୀପ ଫୁଲ ନୈବେଦ୍ୟ ନେଇ ତୁଳସୀ ପୂଜା କରିବାକୁ ଯାଉଛନ୍ତି। ଦିବ୍ୟ ସିନ୍ଧୁ ଶର୍ମାଙ୍କର ଗୋଟିଏ କାମଦି।
ହଉ ଦେଖିବା
ପ୍ରଭାତ କେମିତି ହେଇଛି?
ପ୍ରଭାତ ଆସିଲା। ପ୍ରଭାତ ପୂର୍ବାମ୍ବରୁ ସିନ୍ଦୁରା ଫାଟିବାରୁ ଡାହୁକ ଡାହୁକ ବଜାଏ ନାଗରା ହେ। ପ୍ରଭାତେ ପୂର୍ବା ସିନ୍ଦୁରା ଫାଟିବା, ପ୍ରଭାତେ ସିନ୍ଦୁରା ଡାହୁକ ଡାହୁକ ବଜାଏ ନା ଉଇଲେ ଅବ୍ଜ ବନ୍ଧୁ କୂଳ ଉଇଲେ ଅବନୀ ଭୁରୁ ଶୋଭା କରି ପ୍ରାଚୀ ତା ଲଲାଟ ଅବନୀ ଭୁରୁ ଶୋଭା ପ୍ରାଚୀ ତା ଲଲାଟ। ଏ ଠାକୁର ଦେଲା କୁକୁଟ, ଡାକ ହେଲା ପାଇଗଲାଣି ବିଭା। ଆଚ୍ଛା ଧନରେ,
ଆଜ୍ଞା।
ଆମର ଡାକରା ଆସିଲାଣି।
ଆସିଲାଣି।
ଏବେ ସସ୍ମିତା ଭଉଣୀ ପାଇଁ ଗଣ୍ଠିଟିଏ ଦେବା।
କଣ ସେ ଗଣ୍ଠି?
ଗଣ୍ଠି ହେଲା, ସେ ଯେ ତୁଳସୀ କଣ୍ଠରେ ବସିବେ, ସେ କିଏ ବସିବେ? ପୁତ୍ର ପରିବର୍ତ୍ତେ କନ୍ୟା ବର ମାଗିବେ। ଯେତେବେଳେ ଶିବ ଶର୍ମା ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଗଙ୍ଗା ଜଳରେ ବିସର୍ଜନ କରିଦେଇଛନ୍ତି, ତୁଳସୀ କାନ୍ଦି କାନ୍ଦି ମନ୍ଦିରରେ ପହଞ୍ଚିଗଲେ।
ଦେଇଛନ୍ତି।
ଶିବ ଶର୍ମା କହିଲେ, ତୁଳସୀ, ଶିବ ହେଉଛନ୍ତି ଆଶୁତୋଷ, ଚିନ୍ତା କର ନାହିଁ।
ଆଶୁତୋଷ।
ଲକ୍ଷ୍ମୀ ନାରାୟଣ ବର ନଦେଲେ କଣ ହେଲା, ଶିବଙ୍କୁ ପୂଜା କଲେ ନିଶ୍ଚୟ ବର ଦେବେ।
ଶିବ ହେଉଛନ୍ତି ଆଶୁତୋଷ।
ଶିବଙ୍କ ମନ୍ଦିରକୁ ଚାଲି ଯାଉଛନ୍ତି। ଓಂ ନମ ଶିବାୟ ଡାକିବା ସମୟରେ ଆରେ କୈଳାସ କନ୍ଦର ଟଳିଲା ବିଜେ
ହେଲେ ଶଙ୍କର ବିଜେ ହେଲା ଶଙ୍କର।
ଆଉ ଆଶ୍ୱାସନ ଦେଇ ବୋଇଲେ ଯେତେବେଳେ ଆଜି କୈଳାସ କନ୍ଦର ଟଳମଳ ହେଲା, ଶିବ ବର ଦେବାକୁ ଯିବେ, ପାର୍ବତୀ ପଚାରିଦେଲେ, ସ୍ୱାମୀ, ଆପଣ କଣ ଭାଙ୍ଗ ଖାଇଛନ୍ତି?
ସ୍ୱାମୀ, କାହିଁକି ଆଜି ଏତେ ବ୍ୟସ୍ତ ହେଇ ପଡୁଛନ୍ତି? ଆଜି କଣ ବେଶୀ ଭାଙ୍ଗ ଖାଇଦେଇଛନ୍ତି?
ପାର୍ବତୀ, ମୁଁ ଆଜି ବହୁତ ଖୁସି।
ସ୍ୱାମୀ। କାହିଁକି?
ଆଜିଠାରୁ ମର୍ତ୍ତ୍ୟପୁରରେ କେହି ଲକ୍ଷ୍ମୀ ନାରାୟଣ ପୂଜା କରିବେ ନାହିଁ।
ଆଉ
ଇଏ ଶିବ ପାର୍ବତୀଙ୍କର ପୂଜା କରିବେ। ଲକ୍ଷ୍ମୀ ନାରାୟଣ ବର ଦେଇ ପାରିଲେ ନାହିଁ ବୋଲି ଶିବ ଶର୍ମା ଅଥଳ ସମୁଦ୍ରରେ ତାଙ୍କର ମୂର୍ତ୍ତି ବିସର୍ଜନ କରିଥିଲେ।
ତାହେଲେ ଆମ ପୂଜା ହବ?
ହଁ, ପାର୍ବତୀ ବି ହସିଦେଲେ।
ପାର୍ବତୀର ହସ ସରଗ ପୁର କମ୍ପି ଉଠିଲା, ଏକଥା ଧ୍ୟାନରେ ଜାଣିଲେ ପ୍ରଭୁ ନନ୍ଦର। ପାର୍ବତୀ ହସିଦେଲେ। ପାର୍ବତୀର ହସ ସ୍ୱର୍ଗ ମୂର୍ତ୍ତି ପାତାଳ ତିନି ପୁର କମ୍ପି ଉଠିଲା।
କମ୍ପମାନ ହେଉଛି।
ଏକଥା ଗୋଲୋକ ବିହାରୀ ନାରାୟଣକୁ ଜାଣିବାକୁ ବେଶୀ ସମୟ ଲାଗିଲା ନାହିଁ।
ଲାଗିଲା ନାହିଁ।
ନାରଦ କହିଲେ, ପ୍ରଭୁ, ଆପଣ ଚିନ୍ତା କରନ୍ତୁ ନାହିଁ, ତାର ଉପାୟ ଅଛି।
ଅଛି।
ଆପଣ ଭାବନ୍ତୁ ନାହିଁ ଏ ପାର୍ବତୀ ହସିଦେଲେ, ସେ ହସର କାରଣ ଅଛି।
କାରଣ ଅଛି।
ଆପଣ ପଠାଇ ଦିଅନ୍ତୁ ଆପଣଙ୍କର ପ୍ରଥମ ସ୍ତ୍ରୀ, ଇଏ ତୁଳସୀ କଣ୍ଠରେ ବସିବ। ଶିବ ବର ଦେବାକୁ ଯିବା ସମୟରେ ଇଏ ପୁତ୍ର ପରିବର୍ତ୍ତେ କନ୍ୟା ବର ମାଗି ଦେବ ହେ। ଏଇ ସମୟରେ କଥା ଶୁଣି ଆଜି କଲେ କଣ?
କଣ କଲେ?
ଇଏ ତୁଳସୀ କଣ୍ଠରେ ମା ବସି ଯାଇଛନ୍ତି। ଆଉ ଏଇଠାରେ ଭଉଣୀ ପାଇଁ ଗଣ୍ଠି ପଡ଼ିଗଲା। ତୁଳସୀ କଣ୍ଠରେ କିଏ ବସିଥିଲା ଭଉଣୀ ଆସି ଯେ କହିବେ।
ସେ କହିବା।
ପ୍ରଥମ ଥାକରେ ପଦ୍ମାବତୀ ଭଉଣୀଙ୍କର ଗଣ୍ଠି ଇଏ ସସ୍ମିତା ଭଉଣୀ ଖୋଲି ନଟି ଦେବେ। ହଁ ଝୁଲୁରେ, ହଁ ହଁ ଝୁଲୁରେ ନିତାଇ ଝୁଲ, ହେ ଗୌରାଙ୍ଗ ସୁନ୍ଦର ପରିଛୁ, ଝୁଲୁରେ
ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରିଝୁ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ନଦିଆ ଦାଣ୍ଡରେ।
ହୋଇଛି ସେ ଗୁଲ ଗୁଲ ଚାନ୍ଦ ବଳ,
ହୋଇଛି ସେ
ଝୁଲୁରେ ନିତାଇ ଝୁଲ।
ଗୌରାଙ୍ଗ ସୁନ୍ଦର।
କନ୍ୟା ପ୍ରାପ୍ତି ଆଶାରେ ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା କରି ଯେତେବେଳେ ସନ୍ତାନ ପ୍ରାପ୍ତି ନ ହେଇଛନ୍ତି, ଶିବ ଶର୍ମା ଲକ୍ଷ୍ମୀ ନାରାୟଣଙ୍କୁ ଜଳ ବିସର୍ଜନ କରିଦେଇଛନ୍ତି। ଏମିତି ମଧ୍ୟ ବିଶ୍ୱାସ, ଯାହା ଈଶ୍ୱର ନଦେବେ ଆଉ ବୋଧେ କେହି ଦେଇପାରିବେ ନାହିଁ। ଭଗବାନ ବିଷ୍ଣୁ ଯାହା ନଦେବେ ଆଉ କେହି ଦେଇପାରିବେ ନାହିଁ। କିନ୍ତୁ ଶିବ ଶର୍ମାଙ୍କ ନିକଟରେ ଆଉ ଗୋଟିଏ ଦ୍ୱିତୀୟ ବାଟ ଥିଲା, ଭଗବାନ ଶଙ୍କରଙ୍କୁ ଉପାସନା କରିବା। ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା ନ କରି ଶିବ ପାର୍ବତୀଙ୍କୁ ଉପାସନା କଲେ ବୋଧହୁଏ ସନ୍ତାନ ମିଳିଯିବ। ପତିତ ଉଦ୍ଧାର ଏ ପ୍ରସଙ୍ଗର ପ୍ରଥମ ଭାଗରେ ଏହିପରି ଏକ ନିର୍ଣ୍ଣୟ ନେଇଛନ୍ତି ଗାୟିକା ସୁଧାବର୍ଷିଣୀ ସୁକାନ୍ତି ପଦ୍ମାବତୀ। ତେବେ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଡାକିବା, ଆସିବେ ଗାୟିକା ପଞ୍ଚସୁଧା ସସ୍ମିତା ଦାସ।
ଲକ୍ଷ୍ୟ ଦେବେ ମୋର ସୁଧୀ ଦର୍ଶକ ସମାଜ। ଯାହା ହେଉ, ମୋ ସହିତ ରହିଛନ୍ତି ମୋର ବଡ଼ ଭଉଣୀ ସୁକାନ୍ତି ପଦ୍ମାବତୀ ମାଝୀ।
ଆଜ୍ଞା।
ସେ ମୋ ପାଇଁ ଗୋଟେ ଗଣ୍ଠି ରଖିଯାଇଛନ୍ତି। ସେ ଗଣ୍ଠିକୁ ଆମେ ନିଶ୍ଚିତ ଫିଟେଇବା ଏବଂ ବିଷୟବସ୍ତୁଟି ସୁନ୍ଦର ଭାବରେ ଆଲୋଚନା କରି ନେଇଛନ୍ତି। କେଉଁ କେଉଁ ପର୍ଯ୍ୟନ୍ତ ନା ବ୍ରାହ୍ମଣ ବ୍ରାହ୍ମଣୀ, ଅର୍ଥାତ ଅବନ୍ତୀ କଟକରେ ବାସ କରୁଥିବା ବ୍ରାହ୍ମଣ ଶାସନରେ ରହୁଥିବା ଜଣେ ବ୍ରାହ୍ମଣ, ଗରିବ ବ୍ରାହ୍ମଣ, ଯାହାଙ୍କର ନାମ ହେଉଛି ଶିବ ଶର୍ମା, ଯାହାଙ୍କ ପତ୍ନୀଙ୍କର ନାମ ହେଉଛି ତୁଳସୀ ଦେବୀ। ଏ ଉଭୟ ନିସନ୍ତାନ ଥିବାରୁ ଏବଂ ଆଜି ପ୍ରଭୁ ଦେବାଧିଦେବ ମହାଦେବ ଆଶୁତୋଷଙ୍କୁ ତପସ୍ୟା କରି ଆଜି ଗୋଟିଏ କନ୍ୟା ପ୍ରାପ୍ତି ହବା ହେଇଛନ୍ତି ବା ତାଙ୍କ ଆଶୀର୍ବାଦରୁ କନ୍ୟାଟିଏ ପାଇଛନ୍ତି। କିନ୍ତୁ ତାଙ୍କର ଇଚ୍ଛା ଥିଲା ପୁତ୍ର ପ୍ରାପ୍ତି ହବା ପାଇଁ। କାହିଁକି ପୁତ୍ର ପ୍ରାପ୍ତି ହବା ପାଇଁ ଇଚ୍ଛା ଥିଲା?
କାହିଁକି ଆଜ୍ଞା?
ନା ପୁତ ନାମ ନରକ ନରକାତ ତ୍ରାୟତେ ଇତି ପୁତ୍ର। ପୁତ୍ର ପ୍ରୟୋଜନେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନେ ମିତ୍ର, ଆରେ ଧନ ସର୍ବ ପ୍ରୟୋଜନ। ଲକ୍ଷ୍ୟ ଦେବେ ମୋର ସୁଧୀ ଦର୍ଶକ ସମାଜ। ଆଜି ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଇଚ୍ଛା ଥିଲା ଗୋଟେ ପୁତ୍ର ନରକରୁ ଉଦ୍ଧାର ପାଇଁ ପୁତ୍ର ପିଣ୍ଡ ଦାନ କେମିତି ଦେବ, ଗୋଟେ ପୁତ୍ର ଆବଶ୍ୟକ ଥିଲା। କିନ୍ତୁ ସେ ପୁତ୍ର ବଦଳରେ ଆଜି ଭଗବାନ ତାଙ୍କୁ କନ୍ୟାଟିଏ ପ୍ରଦାନ କରିଛନ୍ତି। ତାର କାରଣ କଣ?
କାରଣ?
ଏବଂ ଗଣ୍ଠିଟିଏ ଆମର ଭଉଣୀ ରଖିଛନ୍ତି। ଆଗ ଗଣ୍ଠିକୁ ଫିଟେଇ ଦେବା। ଗଣ୍ଠି ଫିଟେଇ ଦେଲେ ଆମେ ସରଳରେ ଗତି କରିବା।
ବଡ ଗଣ୍ଠି ଦେଖିକି ଫିଟେଇବେ।
ସେ ଯେହେତୁ କାହିଁକି ନା ଅନେକ ଦିନର କଳାକାର ସିଏ, ସେମାନେ ତାଙ୍କର ଅଭିଜ୍ଞତା ମୋ ଠାରୁ ଯଥେଷ୍ଟ ଅଧିକା। ମୁଁ ହେଉଛି କ୍ଷୁଦ୍ର କଳାକାର, ତେଣୁକରି ତାଙ୍କର ଶିକ୍ଷା ଦୀକ୍ଷା ନିଶ୍ଚିତ ଅଧିକା ରହିବ। ତେଣୁକରି ଆମେ କ୍ଷୁଦ୍ର କଳାକାର ହିସାବରେ ଆମକୁ ଯେତିକି ବିଦ୍ୟା ଜଣା ଆମେ ସେତିକି କରିବା। ସିଏ ତାଙ୍କର ଶିକ୍ଷା ଦୀକ୍ଷା ନେଇ ତାଙ୍କୁ ଯେତିକି ଜଣା ସେ କରିବେ।
କରିବେ।
ବାଦର କଥା, ଯିଏ ଯେତିକି ଜାଣିଛି ବିଦ୍ୟାର ପ୍ରତିଭାସିତ କରିବ। ଯାହା ହଉ, ଆଜି ଗଣ୍ଠି ଫିଟିବ। କାହିଁକି କନ୍ୟାଟିଏ ପ୍ରଭୁ ଦେବାଧିଦେବ ଦେଲେ, ତାର କାରଣ କଣ? ନା ଯେତେବେଳେ ପଣ୍ଡିତ ମଣ୍ଡଳୀ ଆଜି ଶିବ ଶର୍ମା ଏବଂ ତୁଳସୀ ଦେବୀ ଏ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିକୁ ବିସର୍ଜନ କରିଛନ୍ତି ବ୍ରାହ୍ମଣ ଅଥଳ ଗଙ୍ଗା
ସାଗର ଭିତରେ
ନାଇଁ, ଗଙ୍ଗା ନଦୀ ମଧ୍ୟରେ, ସେଇ ଗଙ୍ଗା ନଦୀରେ ବିସର୍ଜନ କରିବା ଦ୍ୱାରା ଆଜି କ'ଣ ହେଇଛି ନା ପ୍ରଭୁ ନାରାୟଣ ଗୋଟିଏ ମାୟା ରଚନା କରିଛନ୍ତି। କହିଲେ ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ରୁହ। କହିଲେ ମୋ ମାୟା ମୋତେ ଜଣା। ଆଜି କ'ଣ ଶିବ ଶର୍ମା କେବେ ମୋ କବଳରୁ ଉଦ୍ଧାର ପାଇବ କି? ମୋତେ ଅନେକ ଦିନ ସେ ତପସ୍ୟା କରିଛି, ଅନେକ ଦିନ ଡାକିଛି, କିଛି ତ ମହତ୍ଵ ରହିବ ନିଶ୍ଚିତ। ଆଜି ସେଇ ପ୍ରଭୁ କ'ଣ କରିଛନ୍ତି? ପ୍ରଭୁ ବିଷ୍ଣୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଆଜି ସରସ୍ୱତୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରସ୍ୱତୀଙ୍କ ନିର୍ଦ୍ଦେଶରେ ଆଜି ସେ କ'ଣ କରିଛନ୍ତି? ତୁଳସୀ ଦେବୀଙ୍କ କଣ୍ଠରେ ଯାଇକି ବସିଛନ୍ତି। ଇଏ ହେଉଛନ୍ତି ବାଗଦେବୀ ଆଜ୍ଞା। ଇଏ ଯାହା ବାଗ ଶକ୍ତି କରିବ, ଉଚ୍ଚାରଣ ହବ।
ଆଜ୍ଞା।
ଆଜି ତୁଳସୀ ଦେବୀ ପୁତ୍ର କଣ ଶିବଙ୍କୁ ମାଗିବେ ଆଜ୍ଞା?
ହଁ, ମାଗିବେ, କନ୍ୟାଟିଏ ମାଗିଲେ।
କନ୍ୟାଟିଏ ମାଗିଛନ୍ତି। ଏ କନ୍ୟା ମାଗିବା ଦ୍ୱାରା ଆଜି ଶ୍ରୀମଦେବାଧିଦେବ ମହାଦେବ କନ୍ୟାଟିଏ ଦେଇଛନ୍ତି।
କଣ ହେଇଛି ଆଜ୍ଞା? କନ୍ୟା ରତ୍ନଟିଏ ଦେଲେ।
କନ୍ୟା ରତ୍ନଟିଏ ତାଙ୍କର ହେଇଛି ଏବଂ ସେଇ କନ୍ୟା ରତ୍ନଟି ପ୍ରଭୁଙ୍କ ଆଶୀର୍ବାଦରୁ ଜନ୍ମ ହବ, ଜନ୍ମ ହବ ବା ହେଇଛି।
ହଁ, ଜନ୍ମ ହବ। ହଁ,
ଆମର ତ ଭଉଣୀ ଟିକେ ଆଗକୁ ଗଡ଼େଇ ନେଇଯାଇଛନ୍ତି, ତଥାପି ହଉ ଜନ୍ମ ହେଇଯାଇଛନ୍ତି।
ହଉ,
ଆଉ ସେ କନ୍ୟାଟି ଦିନକୁ ଦିନ ମହାଆନନ୍ଦରେ ବାପା ମାଙ୍କ କୋଳରେ ଆଜ୍ଞା ବଢ଼ିବାକୁ ଲାଗିଲା।
ବଢିବାକୁ ଲାଗିଲା। ବାସ୍,
ଏମିତି ବଢ଼ିବାକୁ ଲାଗିଲା, ସେ ପୂର୍ଣ୍ଣମୀର ଚାନ୍ଦ ପରି ଆଜ୍ଞା ଦିନକୁ ଦିନ ସମସ୍ତ ଉପମା ଭିତରେ ଯାଇ ପହଞ୍ଚି ନିଜକୁ ଗୋଟିଏ ସୁନ୍ଦର ଏବଂ ସୁସଜ୍ଜିତ କନ୍ୟା ରୂପରେ ପରିଗଠିତ ହେଲା।
କେମିତି ଆଜ୍ଞା ବଢୁଛି? ହଁ ହଁ, ବାସ୍,
ତାହେଲେ ସେ କେମିତି ଆଜ୍ଞା ସୁନ୍ଦର କନ୍ୟାରେ ପରିଣତ ହେଲା?
ଦେଖିବା
ଗୋଟିଏ କାଳିଦାସ ଶ୍ଲୋକ ଲେଖିଲେ, କହିଲେ ସର୍ବୋପମା ଦ୍ରବ୍ୟ ସମୁଚୟନ ଯଥା ପ୍ରଦେଶ ସା ବିନିବେଶିତେନ ସା ନିର୍ମିତା ବିଶ୍ୱସୃଜା ପ୍ରଜା ଦେବସ୍ତ୍ର ସୌନ୍ଦର୍ଯ୍ୟ ଦିଦୃକ୍ଷ ହେବ।
କଣ ଲେଖିଲେ।
କହିଲେ ଆଜି ବ୍ରହ୍ମା ସମସ୍ତ ସୁନ୍ଦରକୁ ଏକତ୍ରିତ କରି ଏ କନ୍ୟାଟିକୁ ଗଢ଼ିଛନ୍ତି।
କରେ। ବାସ୍,
କହିଲେ ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଆରେ ଗଢ଼ିଲେ କି କରି, ଗଢ଼ିଲେ କି କରି, ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବେ ସୁନ୍ଦରୀ।
ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ।
ବ୍ରହ୍ମାଣ୍ଡ ଭିତରେ ଖୋଜିଲେ ଏଭଳି ସୁନ୍ଦରୀଟି ଆଜ୍ଞା ପାଇବେନି।
ହଁ,
ଏ କନ୍ୟା ଅତି ଯତ୍ନରେ ଅତି ସୁନ୍ଦର ବା ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇ ପରିଗଠିତ ହୋଇ ଗଢ଼ିବାକୁ ଲାଗିଲା।
ଆଚ୍ଛା, ବଢିବାକୁ ଲାଗିଲା।
ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଆନନ୍ଦ କହିଲେ ନ ସରେ।
ନସରେ।
କିନ୍ତୁ ତା ଭିତରେ ଭଗବାନଙ୍କର ଗୋଟିଏ କୂଟ କପଟ ଚକ୍ରାନ୍ତ ରହିଛି।
କଣ ଆଜ୍ଞା?
କାହିଁକି ଲକ୍ଷ୍ମୀ ନାରାୟଣଙ୍କୁ ଡାକୁଥିଲେ, ଗୋଟେ ସନ୍ତାନ ଲାଳସାରେ ପଡ଼ି ଆଜି ନିଜକୁ ଶିବ ଶର୍ମା କେମିତି ଲକ୍ଷ୍ୟଚ୍ୟୁତ କରି ଆଶୁତୋଷଙ୍କର କୃପା ଲାଭ କରୁଛନ୍ତି ନିଜର ସ୍ୱାର୍ଥ ପୂରଣ କରିବା ପାଇଁ, ସେଥିପାଇଁ ପ୍ରଭୁ ପରୀକ୍ଷା କରି ଗୋଟେ ଚକ୍ରାନ୍ତ କରିଛନ୍ତି।
କାହିଁକି? ହଁ, ଆଚ୍ଛା, ହଁ, ୟେସ୍, ୟେସ୍।
ସେ ଚକ୍ରାନ୍ତ କ'ଣ ନା, 16 ବର୍ଷ ଯେତେବେଳେ ସେ କନ୍ୟାକୁ ହବ, ତା ବାପା ମାଙ୍କର ମୃତ୍ୟୁ ହବ।
କଣ ହବ? ମୃତ୍ୟୁ ହବ।
ଏ କଥା ପ୍ରଭୁ ଦେବାଧିଦେବ ମହାଦେବ ବର ଦେଲା ବେଳେ କହିଛନ୍ତି।
ହଁ ହଁ
କିନ୍ତୁ 16 ବର୍ଷ ଭିତରେ ବାପା ମା ଚିନ୍ତା କରିଛନ୍ତି, ଏହାର ଯଥାଶୀଘ୍ର ବିବାହ କରିଦେଲେ ଆମ ଦାୟିତ୍ୱ ସରିଯିବ, ସରିଗଲା ପରେ ଆଉ ଆମର କନ୍ୟା ଚିନ୍ତା ନଥିବ, ଆମେ ମୃତ୍ୟୁବରଣ କଲେ ଚଳିବ।
ହଁ, ସରିଯିବ ନା, ଚଳିବ।
ଏଇ ଚିନ୍ତାରେ ଆଜ୍ଞା ଶିବ ଶର୍ମା ତାଙ୍କ ଝିଅଟିକୁ ଅତି ଲାଳନ ପାଳନ କରି ସେ ନବଯୌବନ ପ୍ରାପ୍ତ ହେଇଯାଇଛି।
ହଁ, ବଢେଇଲେ। ହଁ, କେମିତି ଆଜ୍ଞା?
କେମିତି ନବଯୌବନ ପ୍ରାପ୍ତ ହେଲା? ବିଦଗ୍ଧ ଆମର ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ଗୋଟେ ପଦ କ'ଣ କହିଲେ?
ଚିନ୍ତା, ହଁ, କାବ୍ୟରେ କଣ?
କହିଲେ ଉପମା ମାନେ ଉପମାନେ ପଡ଼ିଲେ ଆଉ ସୁଷମା ସମାନ ହିବାରେ,
ଆରେ ସୁଷମା ସମାନ ହେବାରେ ମଲା, ସୁଷମା ସମାନ ହେବାରେ।
ରମା ଉମାରତି ବାଣିଆଣି ଖ୍ୟାତି ହୋଇଲା ନାମ ଆଜ୍ଞା ସମସ୍ତ ଉପମାକୁ ଏକତ୍ରିତ କରି ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ପରିଗଠିତ ହୋଇ ଗଢ଼ି ଉଠିଲା। ତାର ଯୌବନ ବର୍ଣ୍ଣନା କରିବା ଆମ୍ଭ ପାଖେ ସମ୍ଭବ ନୁହେଁ।
ନୁହେଁ।
ଏଭଳି ସୁନ୍ଦର କନ୍ୟା କାହିଁକି ନା ଇଏ ହେଉଛି ଈଶ୍ୱର ଦତ୍ତ କନ୍ୟା।
କାହିଁକି ଆଜ୍ଞା?
ତାକୁ ଆଜ୍ଞା ସଂସାରରେ କେହି ବାହୁନିବାକୁ ନାହାନ୍ତି।
ନା ନା,
ଗୋଟିଏ ଚାଉଳରେ ଗଢ଼ା କହିଲେ ଚଳେ ବ୍ରାହ୍ମଣ କନ୍ୟା। ଆଜି ଯେତିକିବେଳେ ଆଜ୍ଞା ନବଯୌବନ ପ୍ରାପ୍ତ ହେଇଛି, ଆଜି ଶିବ ଶର୍ମା ଚିନ୍ତା କଲେ।
ବାସ୍ ଚିନ୍ତା କଲେ।
କ'ଣ କହିଲେ ନା ଝିଅକୁ ତ 16 ବର୍ଷ ହେଇଯିବ, 16 ବର୍ଷ ପରେ ତ ଆମେ ମୃତ୍ୟୁବରଣ କରିବାର ବର ମଧ୍ୟ ମିଳିଛି, କାହିଁକି ନା କନ୍ୟାକୁ ଦାନ କରିଦେବା।
କଣ କହିଲେ ଆଜ୍ଞା? ହଁ, କାହିଁକି ଦାନ କରିଦେବା?
କନ୍ୟାକୁ ଯେତେବେଳେ ବିବାହ କରିଦେବା ଆମ ଦାୟିତ୍ୱ ସରିଯିବ, ଆମେ ମୃତ୍ୟୁବରଣ କଲେ ଚଳିବ।
ହଁ, ସରିଯିବ, ଚଳିବ ଆଜ୍ଞା।
ଏ ଶିବ ଶର୍ମା ଆଜ୍ଞା ଉଭୟ ପତି ପତ୍ନୀ କଥୋପକଥନ ହୋଇ ଆଜି କଲେ କ'ଣ ନା କନ୍ୟାଟିର ବିବାହ ପ୍ରସ୍ତାବ ପକାଇବା ପାଇଁ ଚିନ୍ତା କଲେ।
ହଁ, କଣ ଚିନ୍ତା କଲେ?
ଏ ପତି ପତ୍ନୀ ରାତିରେ କଥାବାର୍ତ୍ତା ହେଲେ, ପ୍ରଭାତ ସମୟ ହେଲା।
ହେଲେ ହେଲା।
ଏ ପ୍ରଭାତରୁ ଉଠି ଆଜି ବ୍ରାହ୍ମଣ ବ୍ରାହ୍ମଣୀ କରିଛନ୍ତି କ'ଣ, ବ୍ରାହ୍ମଣୀ ପତ୍ନୀ ତାଙ୍କର ତୁଳସୀ ଦେବୀ କହିଲେ, ସ୍ୱାମୀ ତୁମେ ଟିକେ ଯାଉନ ଚାରିଦିଗକୁ, ଆମ ଝିଅ ପାଇଁ ଗୋଟେ ଉପଯୁକ୍ତ ବରପାତ୍ର ଯୋଗାଡ଼ କରିବ, ଠିକ୍ କଲେ ଆମେ ତାକୁ ବିବାହ ଦେଇଦେବା, କେତେବେଳେ ଆମର ମୃତ୍ୟୁ ହେଇଯିବ, ଆମେ ତ ଦାୟିତ୍ୱ ସାରିଦେବା।
ହଁ, କଣ ଆଜ୍ଞା? ହଁ ଆଜ୍ଞା, ଠିକ ଅଛି, ଠିକ ଅଛି। ହଁ ଆଜ୍ଞା।
ପତ୍ନୀଙ୍କ କଥା ଶୁଣି ଆଜି ସମସ୍ତ ସ୍ନାନ ତର୍ପଣ ସାରି ଶିବ ଶର୍ମା ବ୍ରାହ୍ମଣ କଲେ କ'ଣ, ଝିଅ ପାଇଁ ବରପାତ୍ର ଖୋଜିବା ପାଇଁ ଆଜ୍ଞା ଗଲେ।
ହଁ ହଁ, କଣ କଲେ? ବାହାରି ଗଲେ।
କେଉଁ ଆଡ଼େ ଗଲେ ନା କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ କହିଲେ, ବେଦି ଚେଦି ମଘ ମତ୍ସ, ଆରେ ବେଦି ଚେଦି ମଘ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ହେ, ବେଦି ଚେଦି ମଘ ମତ୍ସ, ଆରେ ବେଦି ଚେଦି ମଘ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ହେ, ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ,
କେଉଁଆଡ଼େ? ଭଞ୍ଜ ପୁଅ ଆସିବ। ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ,
କନାଉଜ କନାଉଜ ଆରେ ବନା ଉଜ କନାଉଜ, କାଶ୍ମୀର କାବେରୀ କୁଞ୍ଜ ହେ, ବନା ଉଜ କନାଉଜ ଆରେ ବନା ଉଜ କନା କାଶ୍ମୀର କାବେରୀ କୁଞ୍ଜ, ଗରଡ଼ାଳ ମଂସ କୁଣ୍ଡ କୋଶଳ, ଗରଡ଼ା ବେଲାଉଳ ଆଦି ଏଥିକ, ବେଲାଉଳ ଆଦି ଏଥିକ, ବିଶେଷ କହିବା କେତେ ରାଜନ। ଏ କନ୍ୟାର ପ୍ରସ୍ତାବ ନେଇ ଶିବ ଶର୍ମା ଅନେକ ରାଜ୍ୟ ପରିଭ୍ରମଣ କଲେ।
ହଁ ହଁ
ଯେଉଁ ରାଜ୍ୟରେ ଯେଉଁ ବର ପାତ୍ର ସହିତ ତାଙ୍କ କନ୍ୟାର ଲଗ୍ନ ଠିକ କରିକି ପ୍ରସ୍ତାବ ପକାଉଛନ୍ତି, ସେ ପ୍ରସ୍ତାବ ପଡ଼ିବା ମାତ୍ରେ ସେ ବର ପାତ୍ରଟି ଆଜ୍ଞା ମୃତ୍ୟୁବରଣ କରୁଛି।
ହଁ, ମାତ୍ରେ ମୃତ୍ୟୁବରଣ କରୁଛି।
ମୃତ୍ୟୁବରଣ କରିବା ଦ୍ୱାରା କ'ଣ ହେଇଛି ନା ସାରା ରାଜ୍ୟରେ ଚହଳ ପଡ଼ିଗଲା, ଏ ଶିବ ଶର୍ମା କିପରି ଝିଅ ଜନ୍ମ କରିଛି, ୟାର ପ୍ରସ୍ତାବ ଯାହାଠାରେ ପଡୁଛି ସେ ମୃତ୍ୟୁବରଣ କରୁଛି।
ହଁ ହଁ, କରୁଛି।
କହିଲେ ଏକଥା ପ୍ରଚରିଲା ତା କାନୁ କାନ, ଏକଥା ପ୍ରଚରିଲା ତା କାନୁ କାନ, ସର୍ବଜ୍ଞାତରେ ହେଲେ ସେ ସର୍ବଜନ।
ସେ ସର୍ବଜନ ଭଲା, ସେ ସର୍ବଜନ।
ସର୍ବଜ୍ଞାତ ସର୍ବଜନ ଆଜି ହେଇଗଲେ। ଶିବ ଶର୍ମା ଗୋଟେ ଏଭଳି ଝିଅ ଜନ୍ମ କରିଛି ଯାହାର ପ୍ରସ୍ତାବ ପଡ଼ିବା ମାତ୍ରେ ସେ ମୃତ୍ୟୁବରଣ କରୁଛି ପୁଅଟି।
ଆଚ୍ଛା, ହଁ, ନାଇଁ
ନାଇଁ, ଇଏ ତାହେଲେ ଭଲ ଝିଅଟିଏ ଜନ୍ମ କରିନି।
ନା,
ଏଇ କଥା କଥୋପକଥନ ହେବା ଦ୍ୱାରା ସାରା ରାଜ୍ୟରେ ଗୋଟେ ବାତାବରଣ ସୃଷ୍ଟି ହେଲା।
ଦ୍ୱାରା ସୃଷ୍ଟି ହେଲା।
ଆଜି ବ୍ରାହ୍ମଣ ବ୍ରାହ୍ମଣୀ ଚିନ୍ତା କଲେ, ଏ ଝିଅ ପାଇଁ ତ ବରପାତ୍ର ଆମେ ଯୋଗାଡ଼ କରିପାରୁନେ, ଇଏ ତ ହେଉଛି ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲା।
କଣ? ନା ନା, ପାଲ।
ଏ ଲଢ଼େଇ ପାଲାରେ ଗୋଟେ ଗଣ୍ଠି କାର୍ଯ୍ୟକ୍ରମ ରହିଛି।
ହଁ, କଣ?
କ'ଣ ନା ଗଣ୍ଠି ପଡ଼ିବ, ଗଣ୍ଠି ଫିଟିବ, ବାଦ ବିବାଦର କଥା, ବିଦ୍ୟାରେ ବାଦ ବିବାଦ।
ଗଣ୍ଠି ପିଟିବ। ହଁ, କଥା। ହଁ
ତେଣୁକରି ମୋର ତ ଭଉଣୀ କହିଥିଲେ କଣ୍ଠରେ କିଏ ବସିଲା ଯେ ପୁଅ ପରିବର୍ତ୍ତେ ଝିଅ ମାଗିଲା।
ହଁ
ମୁଁ ତ କହିଲି ସରସ୍ୱତୀ ବାଗଦେବୀ, ସେ ବିଜେ କରିବାରୁ ପ୍ରଭୁଙ୍କ ଆଦେଶରେ ପୁଅ ବଦଳରେ ଝିଅ ମାଗିଲା।
ହଁ ହଁ, ଝିଅ ମାଗିଲା।
ମୁଁ ଗଣ୍ଠିଟି ଏଇଠି ଦଉଛି, ମୋ ଭଉଣୀ ଆସିଲେ ତାକୁ ଫିଟେଇବେ।
ହଁ, ଫିଟେଇବେ।
ସେ ଗଣ୍ଠିଟି ହେଉଛି କ'ଣ ନା ଏ ଯେଉଁ ଝିଅ ଜନ୍ମ ହେଲା, ଇଏ କେଉଁ ନକ୍ଷତ୍ରରେ ଜନ୍ମ ହେଇଥିଲା, ତାର ନାମ କ'ଣ ଥିଲା ଯେ ତାର ପ୍ରସ୍ତାବ ପଡ଼ିବା ମାତ୍ରକେ ବରପାତ୍ର ସବୁ ମୃତ୍ୟୁବରଣ କରୁଥିଲା।
କଣ ଆଜ୍ଞା? ହଁ, କଣ ଥିଲା?
ନୀଳ ଭାଇ,
ଆଜ୍ଞା ଭାଇ। ହଁ।
ବିଷୟ ଭିତ୍ତିକ ପ୍ରଶ୍ନ, କିଛି ଅସୁବିଧା ହେବନି।
ପ୍ରଶ୍ନ।
ତେଣୁକରି ଆଜି ଘଟଣା ହେଇଛି କ'ଣ?
କଣ ଆଜ୍ଞା?
ଉଭୟ ଯେତିକିବେଳେ କନ୍ୟାକୁ 16 ବର୍ଷ ପୁରି ଯାଇଛି, ଏ ଶିବ ଶର୍ମା ଏବଂ ତୁଳସୀ ଦେବୀଙ୍କର ମୃତ୍ୟୁ ହେଇଯାଇଛି।
ହଁ। ମୃତ୍ୟୁ ହେଇଯାଇଛି।
ମୃତ୍ୟୁ ହେଇଗଲା ପରେ ଝିଅଟି ଅସହାୟ ନିଃସହାୟ ଅବସ୍ଥାରେ ଆଜ୍ଞା ବ୍ରାହ୍ମଣ ଶାସନରେ ରହିଛି। ଦ୍ୱାରା ଆଜି ହେଇଛି କ'ଣ?
କଣ?
ବାପା ମାଙ୍କର ଶବ ବା ଶବକୁ ସଂସ୍କାର କରିବା ପାଇଁ ସେ କରିଛି କ'ଣ ନା ତାର ଯଥୋଚିତ କର୍ତ୍ତବ୍ୟ କରିବା ପାଇଁ, ତାର ବିଧିବିଧାନ କରିବା ପାଇଁ ଆଜ୍ଞା ଗଙ୍ଗା ନଦୀ କୂଳକୁ ଯାଉଛି ବାପା ମାଙ୍କର ଶବକୁ ନେଇ।
କଣ ଆଜ୍ଞା? ହଁ। ପାଇଁ ଯାଉଛି ନେଇକି।
ଯେତିକିବେଳେ ଯାଉଛି, ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର ଲୀଳାଚକ୍ର ମାୟାଜାଲ ବିସ୍ତାରିତ ହେଲା। ଭଗବାନ ଚିନ୍ତା କଲେ, ଏ ହେଉଛି ସୁବର୍ଣ୍ଣ ସୁଯୋଗ।
ହଁ।
ଯେଉଁ ସନ୍ତାନ ଲୋଭରେ ପଡ଼ି ଶିବ ଶର୍ମା ବ୍ରାହ୍ମଣ ମତେ ଅନବରତ ଚିନ୍ତା କରୁଥିଲା, ମତେ ଛାଡ଼ି ଆଜି ଲକ୍ଷ୍ୟଚ୍ୟୁତ ହୋଇ ଗୋଟିଏ ସନ୍ତାନ ସ୍ୱାର୍ଥରେ ମତେ ଗଙ୍ଗା ଜଳରେ ନେଇ ବୁଡ଼େଇ ଦେଲା।
ଆଚ୍ଛା। ହଁ। ବାସ୍। ହଁ। ହଁ। ହଁ।
ଆଜି ମୁଁ ତାର ସେଇଭଳି ତା ଝିଅ ପ୍ରତି ବ୍ୟବହାର କରିବି, ଯୁଗ ଯୁଗ ପାଇଁ ଯଶ କୀର୍ତ୍ତି ରହିବ।
ଆଜି କରିବେ, ରହିଯିବ।
ଆଜ୍ଞା, ଏଇ ପରିପ୍ରେକ୍ଷୀରେ ପ୍ରଭୁ ତାଙ୍କର ମାୟା ରଚନା କଲେ।
କଲେ।
କଣ ରଚନା କଲେ ନା ଯେତିକିବେଳେ ବାପା ମାଙ୍କର ଶବକୁ ଆଜ୍ଞା ଅନ୍ତିମ ସଂସ୍କାର କରିବା ପାଇଁ ନେଇକି ଯାଉଛି ଝିଅ, ଆଜ୍ଞା ଜଣେ ମଦ୍ୟପ ଚାଣ୍ଡାଳ ଆସୁଛି।
କଣ? ଆଜ୍ଞା। ଆସିଲା।
ଏ ମଦ୍ୟପ ଚାଣ୍ଡାଳର ନଜର ପଡ଼ିଲା ଆଜ୍ଞା ଏ ବ୍ରାହ୍ମଣୀ କନ୍ୟା ଉପରେ।
ଆଚ୍ଛା। କନ୍ୟା ଉପରେ।
ଗଣ୍ଠି ରହିଛି, କନ୍ୟା ନାଁ କଣ ମୋର ବଡ଼ ଭଉଣୀ ଆଇଲେ କହିବେ, ଏବଂ କେଉଁ ନକ୍ଷତ୍ରରେ ଜନ୍ମ ହେଇଥିଲା।
କହିବେ। ଜନ୍ମ ହେଇଛି।
ଯେତିକିବେଳେ ଚାଣ୍ଡାଳର ପଣ୍ଡିତ ମଣ୍ଡଳୀ ଆଜି ଲକ୍ଷ୍ୟ ପଡ଼ିଛି, ଆଜି ଦେଖିଲା ଏଭଳି ସୁନ୍ଦରୀ ମୋ ଜୀବନରେ ମୁଁ ଦେଖିନି।
ହଁ। ଦେଖିଲି।
ଆରେ ଏଭଳି ସୁନ୍ଦରୀ ମୋ ମନ ତ ଲାଖି ଯାଉଛି।
ହଁ।
କହିଲେ ଆନ ନାରୀ ଯେବେ ମର୍ତ୍ତ୍ୟର ତଟିନୀ, ଏ ତ ମନ୍ଦାକିନୀ ଧାରା। ଆନ ନାରୀ ଯେବେ ମର୍ତ୍ତ୍ୟର କୁସୁମ, ଏ ତ ଗଗନର ତାରା। କହିଲେ ଆନ ନାରୀ ଯେବେ ମର୍ତ୍ତ୍ୟର ଗୋଟିଏ ଗୋଟିଏ ନଦୀ, ଇଏ ହଉଛି ସ୍ୱର୍ଗ ସୁଧା ଗଙ୍ଗାଟିଏ। ଆନ ନାରୀ ଯଦି ଗୋଟିଏ ଫୁଲ ହେଲା, ଇଏ ପାରିଜାତ ପୁଷ୍ପ ସଦୃଶ।
ଫୁଲ। ବାସ୍।
ଏଭଳି ନାରୀ, ଏଭଳି ସୁନ୍ଦରୀ ମୁଁ ଦେଖିନି।
ହଁ। ଦେଖିନି।
ଆଜି ଭାବୁଛି ମଦ୍ୟପ ଚାଣ୍ଡାଳ ଆଜି ସେ ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେଇଛି, ମନ ଲାଖି ଯାଇଛି।
ହଁ। ବାସ୍।
କେମିତି ଲାଖିଲା, କଣ ଭାବିଲା?
କଣ ଭାବୁଛି?
କହିଲା ହରିଣୀ ଆଖିରେ,
ଆଖିରେ ଆଖିରେ, ହଁ।
ଆଖିରେ ଭାବୁଛି ଚାଣ୍ଡାଳ। କହିଲା ହରିଣୀ ଆଖିରେ ଆଖିରେ ଆଉ କ୍ଷୀଣକୁ କ୍ଷୀରେ ମୋ ବାଳା କ୍ଷୀଣକୁ କ୍ଷୀରେ, ଅଖିଳ ମଣ୍ଡନା ତୁମ ପ୍ରାଣ ସଖୀରେ।
ଆରେ ଅଖିଳ ମଣ୍ଡନା ତୁମ ପ୍ରାଣ ସଖିରେ।
ହରିଣୀ ଆଖିରେ,
ହରିଣୀ ଆଖିରେ, କ୍ଷୀଣକୁ କ୍ଷୀରେ ମୋ ବାଳା କ୍ଷୀଣକୁ କ୍ଷୀରେ, ଅଖିଳ ମଣ୍ଡନା ତୁମ ପ୍ରାଣ ସଖିରେ।
କ୍ଷୀଣ
ଆରେ ଅଖିଳ ମଣ୍ଡନା ତୁମ ପ୍ରାଣ ସଖିରେ।
ଅଖିଳ ମଣ୍ଡ କରିବାକୁ ଆଲିଙ୍ଗନ ଯାହା ହେଉଛି ମୋ ମନ,
କରିବାକୁ ଆଲିଙ୍ଗନ ଯାହା ହେଉଛି ମୋ ମନ,
କରିବାକୁ ଆଲିଙ୍ଗନ ଯାହା ହେଉଛି ମୋ ମନ,
କରିବାକୁ ଆଲିଙ୍ଗନ ଯାହା ହେଉଛି ମୋ ମନ।
ବାଣାସୁର ପରି ଯେବେ ମକର ହୁଅନ୍ତା,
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 କି ସୁଖ ଲଭନ୍ତା ଧନ, କି ସୁଖ ଲଭନ୍ତା। ବିଡ଼େ ବିଡ଼ୁଥାନ୍ତି ଉରେ ଉର ଜୋଖିରେ, ବିଡ଼େ ବିଡ଼ୁଥାନ୍ତି ଉରେ ଉର ଜୋଖିରେ। ହରିଣୀ ଆଖିରେ, ହରିଣୀ ଆଖିରେ। ମଦ୍ୟପ ଚାଣ୍ଡାଳ ଆଜି ଲୋଲୁପ ଦୃଷ୍ଟିରେ ଏ ବ୍ରାହ୍ମଣୀ କନ୍ୟାକୁ ଆଜ୍ଞା ଆକର୍ଷିତ କଲା।
ଆଚ୍ଛା, ହଁ,
ଯେତିକିବେଳେ ଆଜ୍ଞା ତାର ହସ୍ତକୁ ଧରିବାକୁ ଯାଇଛି, ଏ ଅବଳା ଦୁର୍ବଳା କନ୍ୟା ଆଜ୍ଞା କ୍ରନ୍ଦନ କରିବାକୁ ଲାଗିଲା।
ଯାଇଛି, ହଁ ହଁ
କହିଲା, ମୁଁ କେଉଁ ବିପଦରେ ଅଛି, ଆଜି କେଉଁ ବିପଦ ମୋ ପାଇଁ ଆସୁଛି?
ହଁ, ଆସୁଛି,
ସତରେ ଭଗବାନ ତୁମେ କ'ଣ ନିଷ୍ଠୁର ହେଇଗଲ?
ହଁ
ମୋ ବାପା ମା ଏତେ ତପସ୍ୟା କରି ମୋତେ ଝିଅ କନ୍ୟା ରତ୍ନ ବୋଲି ପାଇଥିଲେ, ତାଙ୍କ ପାଇଁ ତ କିଛି କରିପାରିଲିନି।
ହଁ, ନା,
ଶେଷରେ ମୋର ଯୋଉ ଧନ ଅଛି ଆଜି ନଷ୍ଟ ହେବାକୁ ଯାଉଛି। ପ୍ରଭୁ ତୁମେ ମୋତେ ରକ୍ଷା କରିବ।
ଆଚ୍ଛା,
କହିଲେ, ସତୀ ତୋ ଧନ ଅଛି ଗଣ୍ଠିରେ ମୋର,
ସତେ ଧନ ଅଛି ଗଣ୍ଠିରେ ମୋର,
ଚୋର ହରିବ କାଳେ ଲାଗୁଛି ଡର।
ଲାଗୁଛି ଡର।
ଆଜି କନ୍ୟାଟି ଆଜ୍ଞା ହସ୍ତ ଯୋଡ଼ି ବିନମ୍ର ନିବେଦନ କରୁଛି, ମୁଁ ହଉଛି ଗୋଟେ ଅବଳା ଦୁର୍ବଳା ବ୍ରାହ୍ମଣୀ କନ୍ୟା, ମୋତେ ଛାଡ଼ି ଦିଅ, ମୋତେ ତୁମେ କେବେ ବି ମୋ ସହିତ ଧର୍ଷଣ କର ନାହିଁ।
ହଁ, ଛାଡ଼ି ଦିଅ ନା,
ତୁମେ କାହିଁକି ମୋତେ ଏଭଳି ଲୋଲୁପ ଦୃଷ୍ଟିରେ ଚାହୁଁଛ? ମୋତେ ଭାରି ଡର ଲାଗୁଛି।
ହଁ,
ଆଜି କାକୁତି ମିନତି ହେଇ ଝିଅ ଯେତେ କଥା କହିଲା, ମଦ୍ୟପ ଚାଣ୍ଡାଳ ଆଜ୍ଞା ଏଭଳି ଭାବରେ ଅନଙ୍ଗ ବାଣରେ ପୀଡ଼ିତ ହେଇଛି, ଆଜି କନ୍ୟାଟିକୁ ଛାଡ଼ିଲା ନାହିଁ।
ହଁ, ହଁ,
କହିଲେ, ଅଙ୍ଗେ ଘାରଇ ଯାର
ଅନଙ୍ଗ ବାଣ,
ଅନଙ୍ଗ ବାଣ ଜୟ ଅନଙ୍ଗ ବାଣ
ଚେତନ ଚେତନ ସବୁ ସମାନ।
ବ୍ରାହ୍ମଣୀ କନ୍ୟାକୁ ଆଜ୍ଞା ଧରିଛି ଏବଂ ବଳପୂର୍ବକ ତାକୁ ଧର୍ଷଣ କରିଛି।
ଧରିଛି, ହଁ ହଁ,
ଯେତିକିବେଳେ ଧର୍ଷଣ କରିଛି, କନ୍ୟାଟି କ୍ରନ୍ଦନ କରି ଭଗବାନଙ୍କୁ କହିଲା, ପ୍ରଭୁ ଆଉ କ'ଣ ଅଛି ଜୀବନରେ?
ତାପରେ ଡାକୁଛି, କେମିତି ଡାକୁଛି ଆଜ୍ଞା? ହଁ, ସବୁ ଚାଲିଗଲେ ନା,
ବାପ ମା ତ ଚାଲିଗଲେ, ମୋର ତ ବିବାହ ଲଗ୍ନ ନାହିଁ, ଯାହା ସହିତ ବିବାହ ଲଗ୍ନ ପଡୁଛି ସେ ତ ମୃତ୍ୟୁବରଣ କରୁଛି।
ମୃତ୍ୟୁବରଣ କରୁଛି।
ମୁଁ ଗୋଟେ କଳଙ୍କିନୀ କନ୍ୟାଟିଏ, ହୀନ କପାଳୀ କନ୍ୟାଟିଏ, ଏଭଳି ଜୀବନ ଥାଇକି ଯାହା ନଥାଇକି ସେଇଆ।
ହଁ ପ୍ରଭୁ, ହଁ, ନଥାଇ ସେଇଆ।
କହିଲେ, ଧିକ ଧିକ ଜନ୍ମ ମୋର, ଧିକ ଜନ୍ମ ହେବା କାଳ ଦିନର କଳା ଠାକୁର, ଧିକ ମୋ ପୋଡ଼ା କର୍ମର କଳା ଠାକୁର।
ଶିବ ମୋ ପୋଡ଼ା କଳା ଠାକୁର, ଶିବ ମୋ ପୋଡ଼ା କପାଳ କଳା ଠାକୁର।
ଏପରି ଜୀବନ ଦେଲ, ଜୀବନର ମୂଲ୍ୟ କିଛି ନ ଦେଲ କଳା ଠାକୁର, ହିନିମାନ କରିଦେଲ କଳା ଠାକୁର।
ହେନିମାନ କରିଦେଲା କଳା ଠାକୁର, ହେନିମାନ କରିଦେଲା କଳା ଠାକୁର।
ଆଜ୍ଞା କନ୍ୟା କ୍ରନ୍ଦନ କରି ଭଗବାନଙ୍କୁ ନିବେଦନ କରି ଡାକୁଛି ଆଜି କାକୁତି ମିନତି।
ହଁ
କହିଲେ, ପ୍ରଭୁ ଏଇ କଣ ତୋର ବିଚାର?
ହଁ ପ୍ରଭୁ, ପ୍ରଭୁ,
ଏଇ କଣ ବିଚାର ମୋ ପାଇଁ? ତୁ ପରା ହଉଛୁ କୃପା ସିନ୍ଧୁ, କରୁଣାର ବାରିଧି, ମୋ ପାଇଁ କଣ କୃପା ନାହିଁ?
ହଁ, ବାରିଧି ନାହିଁ ପ୍ରଭୁ, ହଁ, ନାହିଁ,
ମୋ ପାଇଁ କଣ ଦୟା ନାହିଁ? ମୋ ପାଇଁ କଣ କରୁଣା ନାହିଁ? ପ୍ରଭୁ କାହିଁକି ଏତେ ନିଷ୍ଠୁର ହେଉଛୁ?
କାହିଁକି ପ୍ରଭୁ?
ତୁ ପରା ଭାବର ଠାକୁର, ଥରେ ମତେ ଦୟା କରୁନୁ।
ହଁ ହଁ ପ୍ରଭୁ,
ମୁଁ ପୁରା ଅସହାୟ ଅବଳା ଦୁର୍ବଳାଟିଏ, ମୋର ପିତୃମାତୃହୀନ, ମୁଁ ତତେ ଡାକୁଛି, ମତେ ଏତେ ବଡ଼ ବିପଦ ଦେଲୁ।
ବାସ୍, ହଁ ହଁ ହଁ,
କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧାରୀ।
ଭକତ ପାଇଁ କଳେବର ଦଶ ମୂରତି ଧାରେ, ଭକତ ପାଇଁ କଳେବର ଦଶ ମୂରତି ଧାରେ।
ଭକ୍ତ କିସ ତୁମ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଭକ୍ତ ପଠାଇଲା ଦୂତ ପଣରେ ଯାଅ, ଭକ୍ତ ପଠେଇଲା ହସ୍ତିନାକୁ ଦୂତ ପଣରେ ଯାଅ।
ପ୍ରଭୁ ଭାବରେ ପରା ତୁ ସବୁ କରୁଛୁ, ଦୟା କରେ ଟିକେ।
ଦୟା କର ପ୍ରଭୁ, ଉଦ୍ଧାର କର ନା ପ୍ରଭୁ।
ଏ ବ୍ରାହ୍ମଣୀ କନ୍ୟାକୁ ଉଦ୍ଧାର କଲେ ତ ଯଶ ପତାକାରେ କ'ଣ କଳଙ୍କ ଲାଗିଯିବ? ନାଇଁ, ଲାଗିବନି।
ହଁ ହଁ, ଦୟା କର।
ଦୟା କରି ଆଜି ବିନମ୍ର ନିବେଦନ କରି ଆତ୍ମସମର୍ପଣ କରି ଆଜ୍ଞା ଶିବ ଶର୍ମାଙ୍କର ଝିଅ ଡାକୁଛି।
ଡାକୁଛି,
ଏଇଠି ବିଷୟବସ୍ତୁ ମୋର ରହିଲା।
ରହିଲା,
ମୋର ଯୋଉ ଗଣ୍ଠିଟି ମୋର ବଡ଼ ଭଉଣୀଙ୍କ ପାଇଁ ରହିଛି, ସେ ଆସିଲେ ଗଣ୍ଠିଟି ଖୋଲିବେ।
ରହିଛି, ହଁ
କେଉଁ ନକ୍ଷତ୍ର ତିଥିରେ ଜନ୍ମ ହୋଇଥିଲା, ତାର ନାମ କ'ଣ ଥିଲା ଯେ ତା ବର ସବୁ ପ୍ରସ୍ତାବ ପଡ଼ିଲା ମାତ୍ରକେ ପୁତ୍ର ସବୁ ମରିଯାଉଥିଲେ, ଏଇ କଥାଟି ସେ କହିବେ।
ହଁ, କଣ ଥିଲା? ମୃତ୍ୟୁବରଣ କରୁଥିଲେ। ହଁ,
କହିଲେ, ତୁମେ ତ ଶ୍ୟାମ ସୁନ୍ଦର, ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର। ହେ ମଣିମା, ତୁମେ ତ ଲବଣୀ ଚୋର,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି
କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର। ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର। ହେ ମଣିମା।
ଶିବ ଶର୍ମାଙ୍କର କନ୍ୟା ସଙ୍କଟାପନ୍ନା ଏବଂ ସଙ୍କଟରେ ସେ ନାରାୟଣକୁ ଡାକୁଛନ୍ତି। ଯେଉଁ ନାରାୟଣ ପତିତ ପାବନ, ପତିତ ଉଦ୍ଧାର କରନ୍ତି, ବିପଦ ଭଞ୍ଜନ କରନ୍ତି, ସଙ୍କଟରେ ସେ ପ୍ରଭୁଙ୍କୁ ଡାକିଲେ ସେ ନିଶ୍ଚିତ ପ୍ରତିକାର କରିବେ। ଅତ୍ୟନ୍ତ କାରୁଣ୍ୟ କଣ୍ଠରେ ଡାକୁଛନ୍ତି ଶିବ ଶର୍ମାଙ୍କର କନ୍ୟା ସେଇ ଶ୍ୟାମସୁନ୍ଦରଙ୍କୁ, ସେଇ ଜଗତବନ୍ଧୁଙ୍କୁ ଡାକୁଛନ୍ତି। ତେବେ ଏହାର ପରିଣାମ କ'ଣ ହେବ, ଠାକୁର କିପରି ତାଙ୍କୁ ଉଦ୍ଧାର କରିବେ, ଏହା ଆମେ ଜାଣିବା ଦ୍ୱିତୀୟ ଭାଗରେ। ଆଜି ଆମେ ଏଇଠି ଏ ପ୍ରସଙ୍ଗ ରଖୁଛୁ। ଦ୍ୱିତୀୟ ଭାଗ ଦେଖିବା ପାଇଁ ଭୁଲିବେ ନାହିଁ। ଦ୍ୱିତୀୟ ଭାଗରେ ଅନ୍ୟାନ୍ୟ ମୀମାଂସା ହେବ, ଆପଣମାନଙ୍କର ଶଙ୍କା ସମାଧାନ ହେବ। ଜୟ ଜଗନ୍ନାଥ।